ଟାଉନ ଥାନା ପାରିଜାତ ପାର୍କରେ ଅଘଟଣ। ବାପା, ମା ଓ ଝିଅ ବାଇକ୍ରେ ଆସୁଥିବା ବେଳେ ମାଡ଼ିଗଲା ଟ୍ରଲର। ଝିଅ ଆଗରେ ଚାଲିଗଲା ବାପାଙ୍କ ଜୀବନ। ଗୁରୁତର ଅବସ୍ଥାରେ ମା ଓ ଝିଅ ଡାକ୍ତରଖାନାରେ ଭର୍ତ୍ତି। ତୀର୍ଥଯାତ୍ରୀଙ୍କ ପାଇଁ ଖୁସି ଖବର। ଚାରିଧାମକୁ ଗଡ଼ିବ ସ୍ୱତନ୍ତ୍ର ବସ୍। ସୁଲଭ ମୂଲ୍ୟରେ ରାଜ୍ୟ ବାହାରକୁ ଯାତ୍ରା କରିପାରିବେ। ଏନେଇ ସୂଚନା ଦେଲେ ମନ୍ତ୍ରୀ ବିଭୂତି ଜେନା। ପୁଣି ଶିମିଳିପାଳକୁ ଆସିବ ମହାବଳ। ଦ୍ୱିତୀୟ ପର୍ଯ୍ୟାୟ ବାଘୁଣୀ ଆଣିବା ପ୍ରକ୍ରିୟା ଆରମ୍ଭ। ମହାରାଷ୍ଟ୍ର ଯାଇଛନ୍ତି 10 ଜଣିଆ ସ୍ୱତନ୍ତ୍ର ଟିମ୍। ତଡ଼ବା ଜଙ୍ଗଲରେ ରହି କରିବେ ମହାବଳର ଅନୁଧ୍ୟାନ। ଭୁବନେଶ୍ୱର ବିମାନ ବନ୍ଦରରେ ଅପ୍ରୀତିକର ପରିସ୍ଥିତି। ଧାରଣାରେ ବସିଲେ ବିମାନ ଯାତ୍ରୀ। ବାରମ୍ବାର ବିମାନ ବାତିଲ ପରେ ଯାତ୍ରୀ ଅସନ୍ତୋଷ। ଧାରଣାରତ ଯାତ୍ରୀଙ୍କୁ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ବୁଝାସୁଝା।